ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଂଶୀ ବିଭୂଷିତ କରା ନବନୀ ରଦାବା ପୀତାମ୍ବରା ବରୁଣମା ଲ୍ୟଫଲୋ ଧରାଷ୍ଟା ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖା ଦରଦୀପ୍ତିରିଷ୍ଟା କୃଷ୍ଣାପିତಂ ତଦପିତା ତ୍ୱମହಂ ନ ଜାନି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଚାପ ଡଙ୍ଗା। ବଡ଼ ଚାପ ଆସି ଲାଗିଗଲା କୂଳରେ, ସାନ ଚାପରେ ବିରାଜମାନ କରିଛନ୍ତି ମହାପ୍ରଭୁ ମଦନ ମୋହନ ମଦନ ସୁନ୍ଦର ଅପୂର୍ବ ଭାବର ସହିତ। କାଲି ଯେପରି ଭାବରେ ଗୋବର୍ଦ୍ଧନ ଧାରଣ କରିବା ବେଶକୁ ଆପଣମାନେ ଦର୍ଶନ କରିଥିଲେ, ଆଜି ସେଭଳି ଭାବରେ ମହାପ୍ରଭୁ କ'ଣ ଲୀଳା କରିନାହାନ୍ତି? ଆଜି ମଧ୍ୟ ଲୀଳା ଅଛି। ଆଜି କେଉଁ ପ୍ରକାର ଲୀଳା ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଶିକ୍ଷା ଦେବା ପାଇଁ ଏଇ ଲୀଳା ଆଜ୍ଞା ମହାପ୍ରଭୁଙ୍କର ଯୋଉ ଲୀଳା ହେଉଛି କ'ଣ ନା ବସ୍ତ୍ର ହରଣ ଲୀଳା। ଆହା, ମହାପ୍ରଭୁ ବସ୍ତ୍ରକୁ ହରଣ କାହିଁକି କଲେ, କିପରି ଭାବରେ କଲେ, କ'ଣ ଶିକ୍ଷା ବାର୍ତ୍ତା ଦେଇଥାନ୍ତି ତାହା ମଧ୍ୟ ଜାଣିବା ଦରକାର। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ତ ଯେହେତୁ ଆଜି ହେଉଛି ଅଷ୍ଟାଦଶ ଦିବସ, ଏ ଅଷ୍ଟାଦଶ ଦିବସରେ ମହାପ୍ରଭୁଙ୍କର ରାତ୍ର ଚାପ ଚାଲିଛି। ଦିନ ଚାପ ସରିଯାଇ ସାରିଲା ପରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି, ମହାପ୍ରଭୁଙ୍କର ରହିଛି, ତାହା ସମସ୍ତ ପ୍ରକାର ଜାଣିବା ଦରକାର ମଧ୍ୟ। କ'ଣ କ'ଣ ସେଇ ନୀତିକାନ୍ତି ନା ମହାପ୍ରଭୁଙ୍କର ଦିନ ଚାପ ସରିଯିବ, ମହାପ୍ରଭୁ ସେଠାରେ ହିଁ ମଇଲମ ହେଇଯାଆନ୍ତି। ସେ ଚାପ ଉପରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ମାଳ, ସମସ୍ତ ପ୍ରକାରର ମହାପ୍ରଭୁଙ୍କର ମଧ୍ୟ କଢ଼ା ହେଇଯାଇଥାଏ। ସମସ୍ତ ସେବକମାନେ କାଢ଼ିକି ନେଇଯାଇଥାନ୍ତି ବା କଢ଼ା ହେଇଯାଇଥାଏ। ତାପରେ ମହାପ୍ରଭୁ ବସ୍ତ୍ରରେ କେବଳ ପିନ୍ଧି ପରିଧାନ କରିଥିବେ, ଭିତରକୁ ଯିବେ, ଚନ୍ଦନ କୁଣ୍ଡରେ ପ୍ରବେଶିଲେ ଯାଇ ବୋଲି ଯେଉଁ କଥା କୁହାଯାଇଛି। ଆହା, ସାନ ଚାପ ନନ୍ଦା ଚାପରେ ଯେତେବେଳେ ଆଗକୁ ଆଗକୁ ଆସୁଛନ୍ତି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ବଡ଼ ଚାପ ଲାଗି ସାରିଲା ପରେ ପରେ ସାନ ଚାପ ମଧ୍ୟ ସେଭଳି ଭାବରେ ଆହା ଅପୂର୍ବ ଭାବରେ ଶ୍ରୀଦେବୀଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। ତା ସହିତ ଭୂଦେବୀଙ୍କର ଦର୍ଶନ ମଧ୍ୟ ଭାଗରେ ମଦନ ସୁନ୍ଦର ମଦନ ମୋହନ, ଆହା ଗୋପୀମାନେ ତାଙ୍କର ଅଙ୍ଗକୁ କିପରି ଭାବରେ ଘୋଡ଼େଇକି ଧରିଛନ୍ତି ଦେଖନ୍ତୁ କିପରି ଭାବରେ। କାହିଁକି ନା ମହାପ୍ରଭୁ ଆଜି ହେଇଛନ୍ତି ଗୋପୀମାନଙ୍କର ସେ ବସ୍ତ୍ରକୁ ହରଣ କରିଛନ୍ତି, ଗୋଟିଏ କଦମ୍ବ ବୃକ୍ଷ ଉପରେ ବିରାଜମାନ କରିଛନ୍ତି, ସବୁ ବସ୍ତ୍ରକୁ ନେଇ ସେଇଠି ଟାଙ୍ଗି ଦେଇଛନ୍ତି। ଗୋକୁଳରେ ବିଭିନ୍ନ ପ୍ରକାର ଗୋପୀ ଥିଲେ। ଶ୍ରୁତି ଈଶ୍ୱରଙ୍କର ବର୍ଣ୍ଣନା କରି କରି ଥକି ଯାଇଛି, ତାର ବର୍ଣ୍ଣନା କରାଯାଇପାରେ ନାହିଁ। ନୀତି ନୀତି ବୋଲି କୁହାଯାଇଛି, ବେଦରେ କୁହାଯାଇଛି ନୀତି ନୀତି ନ ଇତି ନ ଇତି ନ ଇତି। ଯାଙ୍କର ବର୍ଣ୍ଣନାରେ ଇତି ହୁଏ ନାହିଁ, ଯାଙ୍କର ଶେଷ କିଛି ନାହିଁ, ସେ ହେଉଛନ୍ତି ମହାପ୍ରଭୁ ଦିନେଶ ମହେଶ, ଯାହାଙ୍କର ଗୁଣକୁ ଗାନ କରୁଛନ୍ତି। ଈଶ୍ୱରଙ୍କର ବାଣୀରେ ବିଷୟ ନୁହଁ, ଈଶ୍ୱର ବିନା ଯୋଉ ବାଣୀର ବିଷୟ ନୁହନ୍ତି। ଦେଖୁଛନ୍ତି ଆପଣ ଭଲ ଭାବରେ, ବୀଣା ତାଙ୍କୁ ବର୍ଣ୍ଣନା କରିପାରେ ନାହିଁ, ଆୟତ ମଧ୍ୟ କରିପାରେ ନାହିଁ, ବେଦ ଆୟତ କରିପାରେ ନାହିଁ, ବା ବେଦ ଅଧ୍ୟୟନ କରି କରି ଯେଉଁମାନେ ଭଗବାନଙ୍କର ସମ୍ବୋଧ ଲାଭ କରିପାରିବେ ମଧ୍ୟ ନାହିଁ। ସେମାନେ ଗୋକୁଳରେ ସ୍ମୃତି ରୂପା ଗୋପୀ ହୋଇ ଜନ୍ମଗ୍ରହଣ କରିଥିଲେ। ଯେଉଁ ମୁନିମାନେ ସାଧନା କରି କରି ଈଶ୍ୱରଙ୍କର ସହିତ ଏକ ହୋଇପାରିଲେ ନାହିଁ, ସେମାନେ ବ୍ରହ୍ମ ସନ୍ଧାନ ପାଇ ଗୋକୁଳରେ ଋଷି ରୂପରେ ଗୋପୀ ହୋଇ ଜନ୍ମ ହେଲେ। ଯେଉଁମାନେ ପ୍ରଭୁଙ୍କର ଦର୍ଶନ କରି କାମ ଭାବରେ ପାଇବାକୁ ଚାହିଁଥିଲେ, ସର୍ପଣା ଯେଉଁ କଥା ଆସିଛି, ସେଭଳି ଭାବରେ କାମନା ଭାବ ରଖି ସୁପନେଖା ପରି ସେମାନଙ୍କର କାମ ରୂପା ସଂକୀର୍ଣ୍ଣ ରୂପୀ ଗୋପୀ ଭାବରେ ଗୋକୁଳରେ ଜନ୍ମ ହେଲେ। ଭଗବାନଙ୍କର ସମ୍ବନ୍ଧ ପାଇଁ, ତାଙ୍କର ଦର୍ଶନ ପାଇଁ। ବିବାହ ପରେ ସଂସାର ସୁଖରେ ଅରୁଚି ଦେଖାଇ ପ୍ରଭୁଙ୍କର ପ୍ରତି ପ୍ରେମ ଭାବ ଜାଗ୍ରତ ହେବା ପରେ ପରେ ଯେଉଁମାନେ ଗୋପୀ ଭାବରେ ଜନ୍ମ ହେଲେ, ସେମାନେ ହେଲେ କ'ଣ? ଅନ୍ୟପୂର୍ଣ୍ଣା ବା ଅନ୍ୟ ରୂପା ଗୋପୀ। ତାଙ୍କ ଭିତରେ ଅନେକ ପ୍ରକାର ଗୋପୀମାନଙ୍କର କଥା ଆସିଛି। ଅନ୍ୟ ପୂର୍ବା ଗୋପୀ, ଯେଉଁମାନେ ଜନ୍ମସିଦ୍ଧ ପୂର୍ଣ୍ଣ ବୈରାଗ୍ୟ, ସେମାନେ ହେଲେ ଅନ୍ୟାନ୍ୟ ପୂର୍ବା ଗୋପୀ। ଅନ୍ୟ ପୂର୍ବା ଗୋପୀ, ଆଉ ଜଣେ ହେଉଛନ୍ତି ଅନ୍ୟାନ୍ୟ ପୂର୍ବା ଗୋପୀ। ଦୁଇ ପ୍ରକାର ଗୋପୀ ଭାବର କଥା କୁହାଯାଇଛି। ଶୁକଦେବ, ମୀରାବାଇ, ଶୁକଦେବଙ୍କର କଥା। ଶୁକଦେବ ମଧ୍ୟ ସେ ଗୋପୀ ଭାବରେ ରହିଥିଲେ। ଶ୍ରୀକ୍ଷେତ୍ରରୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ଦେଖୁଛନ୍ତି ଆଜ୍ଞା। ଯେଉଁ ସିଧା ପ୍ରସାରଣ ମହାପ୍ରଭୁଙ୍କର ଯିବା ଠାରୁ ଆସିବା ପର୍ଯ୍ୟନ୍ତ, ଇଏ କେବଳ ଗୋଟିଏ ମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ, ଯାହାକି ମହାପ୍ରଭୁଙ୍କର ସମସ୍ତ ଯାନି ଯାତ୍ରା, ଉତ୍ସବ, ମହୋତ୍ସବ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବିଷୟରେ କିଛି ନା କିଛି କଥୋପକଥନ, ତା ସହିତ ବିଭିନ୍ନ ପ୍ରକାର ଭକ୍ତ ବୃନ୍ଦମାନଙ୍କର କଥାକୁ ଆପଣ ଶ୍ରବଣ କରିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର କୃପା, କହିଲେ ଅତୃପ୍ତି ହେବ ନାହିଁ। ତାଙ୍କ କୃପା ବିନୁ ପତ୍ର ବି ହଲେ ନା। ଆହା, ରାମକୃଷ୍ଣ ବେନି ଭାଇ ଆଗମନ କଲେଣି। କାହିଁକି ନା ନାଲି ରଙ୍ଗର ଉଲାର ଯେତେବେଳେ ଦେଖାଯାଉଛି, ତା ତଳେ ପ୍ରତୀୟମାନ ହେଉଛନ୍ତି ରାମକୃଷ୍ଣ, ଆଗେ ଆଗେ ଚାଲନ୍ତି। ସେଥିପାଇଁ ତ କୁହାଯାଇଛି, ରାମକୃଷ୍ଣ ଆଗେ ଚଲନ୍ତି ଚହଳ ପକାଇ, ତା ପଛେ, ତାଙ୍କ ପଛେ ପଛେ ଶ୍ରୀଦେବୀ ମଧ୍ୟ ସେଇଭଳି ଭାବରେ ଆଗମନ କରିବାର ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି, ଦେଖୁଛନ୍ତି ଆଜ୍ଞା। ଆହା, ସେ ଶ୍ରୀଦେବୀଙ୍କର କଥା ନିଶ୍ଚିତ ଭାବରେ ଆପଣମାନେ ଦୃଷ୍ଟିଗୋଚରକୁ ଆସୁଛି। ବାଜୁଛି ଘଣ୍ଟା, ଭକ୍ତବୃନ୍ଦମାନେ ଅପେକ୍ଷାରତ। ମହାପ୍ରଭୁ କିପରି ଭାବରେ ଆଗମନ କରୁଛନ୍ତି। ଦିହୁଡ଼ି ଜଳୁଛି, ଛାମୁ ଦିହୁଡ଼ି, ତା ସହିତ ମହାପ୍ରଭୁ ବିଜେ କରୁଛନ୍ତି ଆଜ୍ଞା। ରାମକୃଷ୍ଣଙ୍କର ପରେ ପରେ ଚକ୍ରନାରାୟଣ, ଚକ୍ରନାରାୟଣ ମଧ୍ୟ ସେଇଭଳି ଭାବର ସହିତ ଆଗମନ କରୁଛନ୍ତି ସେବକଙ୍କର ହସ୍ତରେ। ତାପରେ ପରେ କିଏ ନା ଜଗତର ପରିଦାତ୍ରୀ ମହାଲକ୍ଷ୍ମୀଙ୍କର ଦର୍ଶନ। କରପତ୍ର ଯୋଡ଼ି ଭକ୍ତ ଡାକୁଅଛି। କରପତ୍ର ଯୋଡ଼ି ଭକ୍ତମାନେ ଡାକୁଛନ୍ତି ମହାଲକ୍ଷ୍ମୀଙ୍କୁ ଆଜ୍ଞା। କଣ ନା ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ, ବହୁ ରୂପେ ଧଣ୍ଡା ସଜାଇନ ପଣ୍ଡା, ବହୁ ରୂପେ ଧଣ୍ଡା ସଜାଇନ ପଣ୍ଡା। ଆହା, ତାଙ୍କ ପଛରେ କିଏ ନା ଭୂଦେବୀ। ଶ୍ରୀଦେବୀ ଆଗେ ଆଗେ, ତାଙ୍କ ପଛରେ ଭୂଦେବୀ ଆଗମନ କରୁଛନ୍ତି ଅପୂର୍ବ ଭାବରେ। ତାଙ୍କ ପଛରେ ବେଶ ଶୃଙ୍ଗାରିତରେ ଶୃଙ୍ଗାରିତ ହୋଇ ମଦନ ମୋହନଙ୍କର ଦର୍ଶନ କରନ୍ତୁ। ସେ ଗୋପୀମାନଙ୍କର ବସ୍ତ୍ରକୁ ହରଣ କରି ନେଇକି ଉପରେ ଲଗେଇ ଦେଇଛନ୍ତି ଆଜ୍ଞା। ବସ୍ତ୍ର ହରଣର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସମସ୍ତ ପ୍ରକାର ବସ୍ତ୍ରମାନ ଝୁଲାଇ ଦେଇଛନ୍ତି। ନୀଳ ରଙ୍ଗର, ନାଲି ରଙ୍ଗର, ହଳଦିଆ ରଙ୍ଗର ବସ୍ତ୍ର ଝୁଲୁଛି ଯୋଉ ସେ ହେଉଛି ବସ୍ତ୍ରମାନ। ତାଙ୍କ ପରେ ପରେ ପଞ୍ଚୁ ପାଣ୍ଡବ ସଙ୍ଗତେ ଅଛନ୍ତି ପଞ୍ଚ ସାଗର, ପଞ୍ଚ ସାଗର ସେ ପଞ୍ଚ ସାଗର, ରାଧିକା ଦୋହିତା ମୁରଲୀଧର। ଦେଖ ଗୋ ଆଗ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ଆହା, ଲୋକନାଥଙ୍କର ଦର୍ଶନ। ମନ୍ତ୍ରୀ ପଦେ ଲୋକନାଥ ଦେବ ସଦାନନ୍ଦ, କରନ୍ତି ସକଳ ନିଭା ସେ ଶୋଭା ସମ୍ପଦ। ମନ୍ତ୍ରୀ ପଦେ ଲୋକନାଥ ବିରାଜମାନ କରି ଆଗମନ କରୁଛନ୍ତି। ଆହା, ଅପୂର୍ବ ଭାବର ସହିତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ତାଙ୍କ ପଛକୁ ମଧ୍ୟ ରହିଛନ୍ତି ମାର୍କଣ୍ଡେଶ୍ୱର। ମାର୍କଣ୍ଡେଶ୍ୱରଙ୍କର ପଛପଟରେ ମଧ୍ୟ ରହିଛନ୍ତି କିଏ ନା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। କପାଳ ମୋଚନ, କପାଳ ମୋଚନଙ୍କର ପରେ ପରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି ନୀଳକଣ୍ଠେଶ୍ୱର। ଏଭଳି ଭାବର ସହିତ ପଞ୍ଚୁ ପାଣ୍ଡବ ଆଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ପଞ୍ଚୁ ପାଣ୍ଡବ ଯେତେବେଳେ ଆଗମନ କରନ୍ତି, ଆହା, ସେତେବେଳେ ଆପଣ ଦେଖୁଛନ୍ତି କ'ଣ ନା ପୁରୀ ବଡ଼ଦାଣ୍ଡକୁ ଆସିନାହାନ୍ତି ମହାପ୍ରଭୁ, ନରେନ୍ଦ୍ର ସରୋବରରୁ ବାହାରିଲେ। କେଉଁ ଆଡ଼କୁ ବିଜେ କରିବେ ନା ବିଜେ ପ୍ରତିମାଙ୍କର ବାହୁଡ଼ା ବିଜେ, ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ। ଶ୍ରୀମନ୍ଦିରକୁ ଯେତେବେଳେ ବାହୁଡ଼ା ବିଜେ କରିବେ, ଅପୂର୍ବ ଭାବର ସହିତ ତାଙ୍କର ସମସ୍ତ ସେବକ ପରିବାର ସହିତ ମହାପ୍ରଭୁ ଯେଉଁଭଳି ଭାବରେ ଯାଇଥାନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଆଗମନ ମଧ୍ୟ କରିଥାନ୍ତି। ଆମେ ନୀଳଚକ୍ର ଦର୍ଶନ କରୁଛନ୍ତି। ମହାପ୍ରଭୁ ଆଜି ହେଇଛନ୍ତି କ'ଣ ଦୃଶ୍ୟ ଦେଖାଉଛନ୍ତି ମହାପ୍ରଭୁ ନା ବସ୍ତ୍ର ହରଣର ଦୃଶ୍ୟ। ମହାପ୍ରଭୁ ବସ୍ତ୍ରକୁ ହରଣ କରି କିପରି ଭାବରେ ମହାପ୍ରଭୁ ଲୀଳା କରିଥିଲେ, ଯାହା ପ୍ରମାଣ ମିଳିଥାଏ। କୁହାଯାଇଛି ମହାପ୍ରଭୁଙ୍କର ଥରେ ବ୍ରଜର କୁମାରୀମାନେ ଯମୁନା ଜଳରେ ନଗ୍ନ ଅବସ୍ଥାରେ ସ୍ନାନ କରୁଥିଲେ। କୃଷ୍ଣ ସେମାନଙ୍କର ବସ୍ତ୍ର ନେଇ କଦମ୍ବ ଗଛରେ ରଖିଦେଲେ। ସେ କୁମାରୀମାନଙ୍କୁ କହିଲେ, ଯେଉଁମାନେ ବସ୍ତ୍ର ନେବ ସେମାନେ ଏଠାକୁ ଆସ, ସେମାନେ ଏଠାକୁ ଆସ, ନହେଲେ ସମ୍ପୂର୍ଣ୍ଣ ଭାବରେ ବସ୍ତ୍ର ପାଇବ ନାହିଁ। ତୁମେମାନେ ସବୁ ଉଲଗ୍ନ ହୋଇ ଜଳରେ ସ୍ନାନ କରି ବରୁଣ ରାଜଙ୍କୁ ନିନ୍ଦା କରୁଛ, ସେଥିପାଇଁ ଆପଣଙ୍କୁ ଏ ସମସ୍ତ ପ୍ରକାର ମହାପ୍ରଭୁ ଯାହା ହେଇଛନ୍ତି କିଏ କହିବ ତାଙ୍କର ରହସ୍ୟ କଥା। ଗୋପୀ ଭାବର ସହିତ ଯା ଶୁକଦେବ ମଧ୍ୟ ବର୍ଣ୍ଣନା କରିଛନ୍ତି ଆଜ୍ଞା ଦଶମ ସ୍କନ୍ଦର ଏ ଲୀଳାକୁ। ବରୁଣ ଦେବତାଙ୍କୁ ଅପମାନ କରୁଛ, ତେଣୁ ଦୁଇ ହାତ ଯୋଡ଼ି ଜଳଦେବତାଙ୍କୁ ବନ୍ଦନା କରି ମୋଠାରୁ ବସ୍ତ୍ର ନିଅ। କୁମାରୀମାନଙ୍କର ଧାରଣା ଥିଲା ସେମାନେ ହେଉଛନ୍ତି ନାରୀ। କିଏ ନାରୀ କିଏ ପୁରୁଷ? ଆତ୍ମା କେତେବେଳେ ନାରୀ ନୁହଁ କି ପୁରୁଷ ନୁହଁ, ଆତ୍ମା ହେଉଛି ଆତ୍ମା କେବଳ। ସେ ଭାବନା କେତେବେଳେ ବା ଆସିବ? ସେ ଭାବିଲେ ସେ ହେଉଛନ୍ତି ନାରୀ, ସେମାନଙ୍କର ଲଜ୍ଜା ଅଛି। ଇଏ ହେଉଛି ଆପଣ ଦେଖୁଛନ୍ତି ପାଲିଙ୍କିରେ, ପାଲିଙ୍କିରେ ବିଜେ ହୋଇସାରିଲେଣି କିଏ ନା ରାମକୃଷ୍ଣ ବେନି ଭାଇ।
ଏପରି ଭାବରେ ଅହଂଭାବରୁ ଦୂର କରିବା ପାଇଁ କୃଷ୍ଣ ଏପରି କରିଥିଲେ, ଏକଥା ମଧ୍ୟ ଆସିଥାଏ। ତାପରେ ଆମେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ମଣି ବିମାନ। ମଣି ବିମାନରେ ମଦନମୋହନ, ଶ୍ରୀଦେବୀ ଭୂଦେବୀ ମଧ୍ୟ ବିରାଜମାନ କଲେଣି। ବିରାଜମାନ କରିବା ସହିତ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସର୍ବତୀର୍ଥର ଫଳ ପ୍ରଦାନ କରନ୍ତି ମହାପ୍ରଭୁ। ଏଠାରେ କୋଟି କୈବଲ୍ୟନାଥ ବେଶ ଶୃଙ୍ଗାର ତ ହେଇଛନ୍ତି ମହାପ୍ରଭୁଙ୍କର। ଯେଉଁ ବେଶ ଶୃଙ୍ଗାର ବିଷୟରେ ଅନେକ ତଥ୍ୟ ରହିଛି, ନିଶ୍ଚିତ ଭାବରେ ତାହା ମଧ୍ୟ ଜାଣିବା ଦରକାର। ବେଶ ଶୃଙ୍ଗାର ହେଇ ବସିଛନ୍ତି, ସମସ୍ତେ ଚିତ୍ର ଉତ୍ତୋଳନ କରୁଛନ୍ତି, ଆପଣ ତାହା ମଧ୍ୟ ଦେଖିପାରୁଥିବେ ଭଲ ଭାବର ସହିତ। କୁହାଯାଇଛି ଯେ ଅହମ୍ଭାବ ଦୂର କରିବା ପାଇଁ କୃଷ୍ଣ ଏପରି କହି କରିଥିଲେ, ଅହଙ୍କାର ପରଦା ହଟାଇ ପ୍ରଭୁଙ୍କୁ ସର୍ବସ୍ୱ ଅର୍ପଣ କର, ତାହେଲେ ମହାପ୍ରଭୁଙ୍କୁ ପାଇବ, ନହେଲେ ପାଇପାରିବ ନାହିଁ। ମହାପ୍ରଭୁଙ୍କୁ ପାଇବାକୁ ହେଲେ ତୁ ଆପଣାର ଭୋଲି ମୋ ପାଖରେ ରହିଯାଅ, ଏ ଭାବନା କରିବା ଦରକାର। ଯେ କି ଭାବନା ଯେପର୍ଯ୍ୟନ୍ତ ଆସିନାହିଁ, ତୁ ସଂସାର ଶୂନ୍ୟ ଓ ସଂସାରିକ ସଂସ୍କାରରୁ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ହୋଇଯାଅ। ମଦ ଯେ କି ରାମକୃଷ୍ଣଙ୍କର ଅପୂର୍ବ ଦୃଶ୍ୟ ଦର୍ଶନ କରୁଛନ୍ତି, ବେଶ ମଧ୍ୟ ସେଇଭଳି ଭାବରେ ଆହା ଅପୂର୍ବ ଭାବର ସହିତ ତୁଳସୀକୁ ଧାରଣ କରିଛନ୍ତି। ତୁଳସୀର ମାଳି, ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର ମାଳ ଲାଗିଛି, ବିଭିନ୍ନ ପ୍ରକାର ଅଳଙ୍କାରରେ ବିମଣ୍ଡିତ ହୋଇଛନ୍ତି, ତାଙ୍କୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଏଇଭଳି ଭାବରେ ଶିକ୍ଷା ଦିଅନ୍ତି ଯେ ସଂସାର, ଏ ସାଂସାରିକ ସଂସ୍କାର ଶୂନ୍ୟ ହୋଇ ମୋ ପାଖକୁ ଆସ, ତୁ ନିରାବୃତ ହୋଇ ମୋ ପାଖକୁ ଆସ, ଅଦ୍ୱୈତ ଅପର ହୋଇ ମୋ ପାଖକୁ ଆସ। ଏ ସମସ୍ତ ପ୍ରକାର ମାୟାକୁ ଦୂରୀଭୂତ କରି ମହାପ୍ରଭୁଙ୍କର ପାଖକୁ ଆସିବା ପାଇଁ। ଆଉ କ'ଣ? ଶରୀରକୁ ବସ୍ତ୍ର ଆବୃତ କରେ, ଆତ୍ମାକୁ କିଏ ଆବୃତ କରିପାରିବ? ଆତ୍ମାକୁ କେହି ଆବୃତ କରିପାରନ୍ତି ନାହିଁ। ଆତ୍ମାକୁ ବାସନା ଆବୃତ କରିଥାଏ। ଭଗବାନ ତୁମ ପାଖରେ ଅଛନ୍ତି, କିନ୍ତୁ ତୁମେ ତାଙ୍କୁ ଦେଖିପାରୁନାହ। ବାସନା ପରଦା ହଟିଗଲେ ଭଗବାନ ତୁମକୁ ଦିଶିବେ। ଆତ୍ମା ପରମାତ୍ମାଙ୍କର ଭିତରେ ବାସନାର ପରଦା ରହିଛି, ତେଣୁ ଭଗବାନଙ୍କର ଅନୁଭବ ହୋଇପାରୁନାହିଁ। ଅଜ୍ଞାନ ଓ ବାସନାର ପରଦାକୁ ଚିରିଦେଲେ ଭଗବାନ ଦିଶିବେ ପରମାତ୍ମାଙ୍କର କୃପାରୁ। ସମ୍ପୂର୍ଣ୍ଣ ଭାବରେ ବୁଦ୍ଧିଗତ ବାସନା ଦୂର ହୁଏ। ବୁଦ୍ଧିରେ ଥିବା କାମନା କୃଷ୍ଣ ମିଳନର ବାଧକ ସାଜିଥାଏ ଆଜ୍ଞା। ସେଥିପାଇଁ ଅଜ୍ଞାନ ବାସନା ନିବୃତ୍ତି, ଆବରଣ ନଷ୍ଟ ହୋଇ ବସ୍ତ୍ରହରଣ ଲୀଳା ମହାପ୍ରଭୁ କରିଥିଲେ ଶିକ୍ଷା ଦେବା ପାଇଁ। ଆବରଣ ନାଶ ହେବା ପରେ ପରେ ଆତ୍ମା ପରମାତ୍ମାଙ୍କର ବୁଦ୍ଧିଗତ ଜ୍ଞାନ କାମନା ବାସନାରୁ ଚୋରି ରହିଛି ଆଜ୍ଞା କରିଛନ୍ତି। ଗୋପୀମାନେ ଅଜ୍ଞାନ ଓ ବାସନାରେ ଆବୃତ ଥିବା ବେଳେ କୃଷ୍ଣ ଅନୁଭବ କରିପାରିଲେ, ତେଣୁ ସେ ଗୋପୀମାନଙ୍କୁ ବୁଦ୍ଧିଗତ ବାସନାକୁ ଦୂରୀଭୂତ କରିବା ପାଇଁ, ବୁଦ୍ଧିଗତ ବାସନା ଦୂର ହେଲେ ଜୀବ ଭଗବାନ କର ହୋଇଯାଇଥାଏ। ସେଥିପାଇଁ ତ କୁହାଯାଇଛି ଭାଗବତରେ, ନମ ଯାବସୀତା ଧିୟା କାମ କାମାୟ କଳ୍ପତେ ଭଜିତାಂ କୋଥିତାಂ ଧାନା ପ୍ରୟୋ ବିଜାୟତେ ସ୍ଥିତେ।
ଉଲାର ଧରିବା ସହିତ ଛତ୍ରୀ ମଧ୍ୟ ଧରିଲେଣି। ଏପଟେ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ସେବକମାନେ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ଆହା, ଉଠିଲା ମହାପ୍ରଭୁଙ୍କର, ବାଜିଲା ଘଣ୍ଟ, ଉଠିଲା ମହାପ୍ରଭୁଙ୍କର ପାଲେଙ୍କି। ରାମକୃଷ୍ଣ ଆଗେ ଆଗେ ଗମନ କଲେଣି। କ'ଣ କରିଛନ୍ତି ନା ବାରି ବିହାର ସାରିକି ଆସିଛନ୍ତି। ଯୋଉ କଥା ରହିଛି, ସାରି ବାରି ବିହାର, ବାରି ବିହାର ସାରି ଅପୂର୍ବ ଭାବର ସହିତ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଆଜ୍ଞା। ଏ ମହାପ୍ରଭୁ ତ୍ରିଭୁବନର ଲୀଳାକୁ ସରି ସାରିଲା ପରେ ପରେ ମହାପ୍ରଭୁ ଆଗମନ କରୁଛନ୍ତି। ବାଜୁଛି ଘଷା ବାଦ୍ୟ, ବୈଜୟନ୍ତୀ ବାଜା ବାଜୁଛି। ମହାପ୍ରଭୁ ଧୀରେ ଧୀରେ ଆଗମନ କରିବାର ଦୃଶ୍ୟକୁ ଅବଲୋକନ କରନ୍ତୁ। ମହାପ୍ରଭୁଙ୍କର ଲୀଳା ଯୋଉ କଥା କୁହାଗଲା, ଯିଏ ନିଜ ବୁଦ୍ଧିକୁ ମୋ ଠାରେ, ମହାପ୍ରଭୁଙ୍କର ଠାରେ ପ୍ରତିଷ୍ଠିତ କରେ ବା ସ୍ଥାପନା କରେ, ତାର ସଂକଳ୍ପ ବିଷୟ ଭୋଗ ପାଇଁ ହୋଇଥାଏ, ତାହା ମୁଖ୍ୟଦାୟୀ, ତାହା ହେଉଛି ମୁଖ୍ୟଦାୟୀ ହୋଇଯାଇଥାଏ, ମୁଖ୍ୟଦାୟୀ ବୋଲି କୁହାଯାଏ। ସେଥିପାଇଁ ବୁଣା ଯାଇଥିବା ଧାନର ଯେଉଁ କୁହାଯାଇଛି, ବିଭିନ୍ନ ପ୍ରକାରର ମଞ୍ଜି ପକେଇଥାନ୍ତି, ଧାନର ବୀଜ ଯାହାକୁ କୁହାଯାଇଛି, ତାକୁ ବପନ କରିସାରିଲା ପରେ ଧାନର ଯାହାକୁ କୁହାଯାଇଛି ବିଭିନ୍ନ ପ୍ରକାରର ଇଏ ହେଉଛି, ତାକୁ ପକେଇବା ଦ୍ୱାରା ହିଁ ଧାନ ହୋଇଥାଏ। ଧାନ ପକେଇବା ମାତ୍ରକେ ନିଶ୍ଚିତ ଗଜା ହେବ। ସେଇଭଳି ଭାବର ସହିତ ଦେଖିବାକୁ ଗଲେ ଧ୍ୟାନ କରିବା ଦରକାର। ସ୍ୱତନ୍ତ୍ର ଭାବରେ ମୋତେ ଧ୍ୟାନ କରିବା, ମହାପ୍ରଭୁଙ୍କୁ ଧ୍ୟାନ କରିବା ଦ୍ୱାରା ତୁମେ ମନ ସୂକ୍ଷ୍ମ ବାସନା ନାଶ ହୋଇଯିବ, ତୁମେ ତୁମ ସହିତ ମିଳିପାରିବ। ଶରତ ଋତୁରେ ତୁମେ ମୋ ସହିତ ରମଣ କରିଥିଲ, ଏକଥା ଶରଦ ଦାସ ଏ ସାଧୁ ଦାସତଃ ସରସି ଯୋଦୋର ଶ୍ରୀ ମୁଖାଦୃଶ ଏଭଳି ଭାବରେ କହିଛନ୍ତି ଯେ କି ଶରତ ଋତୁରେ ତୁମେ ମୋ ସହିତ ରମଣ କରିପାରିବ, ତୁମେ ସବୁ ପ୍ରକାର ଶୁଦ୍ଧ ନିର୍ମଳ ଶୁଭ୍ର ହୋଇପାରିବ ଶରତ ରାତ୍ରି ପରି। ଜୀବ ଈଶ୍ୱରଙ୍କର ମିଳନ ପୂର୍ବରୁ ପୁରୁତା ପୁରୁଣା ବା ପୁରା ପୂତନା ବାସନାକୁ ନାଶ କରିବା ଦରକାର। ଆମେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଆପଣ ଭାବିବେ ଇଏ ଦେଖିଲେ କ'ଣ ପ୍ରାପ୍ତି ହେବ? ଆପଣ କ'ଣ ବ୍ୟବସାୟ କରୁଛନ୍ତି, କ'ଣ ପ୍ରାପ୍ତି ହେବ? ମୁଁ ଯିବି ଯେ ମୁଁ ସେଠାରୁ କ'ଣ ପ୍ରାପ୍ତି ହେବ? ଏ ଭାବନା ଯିଏ କରିଥାଏ ସେ ହେଉଛି ବ୍ୟବସାୟୀ। ଯଦି ନଥାନ୍ତା ତାହେଲେ ମଧ୍ୟ ନିଶ୍ଚିତ ଭାବରେ ସମସ୍ତେ ସେ ଭାବପନ୍ନ ଆସିବ ନାହିଁ। ସେବା ଭାବ ସମସ୍ତଙ୍କର ଭିତରେ ଆସେ ନାହିଁ। କହିବାଟା ଯେତେ ସହଜ, କରିବାଟା ଟି କଷ୍ଟ। କହିବା କରିବା ଦୁଇଟି ଅଟେ ଭିନ୍ନାତି ଭିନ୍ନ। କହିବା ଆଉ କରିବା ଦୁଇଟି ଯାକ ଭିନ୍ନ। ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ରରୁ ନରେନ୍ଦ୍ର କୋଣରୁ ମହାପ୍ରଭୁଙ୍କର ବଡ଼ଦାଣ୍ଡକୁ ଆଗମନ କରିବାର ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ଯେତେବେଳେ ଅବଲୋକନ କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ପତିତ ପାବନଙ୍କର ମଧ୍ୟ ପତିତ ପାବନ ବାନାକୁ ମଧ୍ୟ ଅବଲୋକନ କରୁଛନ୍ତି। ଆହା, ମହାପ୍ରଭୁ କୋଟି କୈବଲ୍ୟନାଥ, ଅନାଥ ଜନକର ନାଥ, ସେ ସମସ୍ତଙ୍କର ଉଦ୍ଧାରକର୍ତ୍ତା, ତାଙ୍କର ସ୍ୱତନ୍ତ୍ର ଭାବର ସହିତ ଲୀଳା ସାରି ପ୍ରତ୍ୟାବର୍ତ୍ତନ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ। ବସ୍ତ୍ରହରଣ ଲୀଳାର କଥା ଯେତେବେଳେ ଆଜ୍ଞା ଆସିଛି, କୁହାଯାଇଛି ଯେ ସମସ୍ତ ପ୍ରକାର ସଂସାର, ଆମେ ଯେତେ ପ୍ରକାରର କଥା ରହିଛି, ଏ ସମସ୍ତ କଥାର ତତ୍ତ୍ୱ କିଛି ନା କିଛି ରହିଛି ଆଜ୍ଞା। ଯେପରି ଭାବରେ ଅବିଦ୍ୟାକୁ ନାଶ କରିବା ପାଇଁ, ଅବିଦ୍ୟା ନାଶ ହେବା ପରେ ପରେ ଜୀବ ସମ୍ପୂର୍ଣ୍ଣ ଭାବରେ ଆଗକୁ ବଢ଼ିଥାଏ ଆଜ୍ଞା। ସେଇଥିପାଇଁ ଅନ୍ତଃକରଣର ବାସନା ନାଶ ହେବା ଦରକାର। ମଣି ବିମାନର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସେ ମଣି ବିମାନ ଧୀରେ ଧୀରେ ଆଗକୁ ଆଗକୁ ଆସୁଛି। ମହାପ୍ରଭୁ ଜଗତକୁ ଚରିତାର୍ଥ କରି ଭକ୍ତବୃନ୍ଦମାନଙ୍କୁ ଦର୍ଶନ ଦେଇ ଆଉ ଭକ୍ତମାନଙ୍କର ଗହଣରେ ପୁନର୍ବାର ଆଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସଂସାରିକ ଶକ୍ତି ନଷ୍ଟ ହେବା ପରେ ପରେ ପ୍ରଭୁ ଜୀବ ପାଖରେ ବନ୍ଧା ହୋଇଯାଆନ୍ତି। ଏହା ହିଁ ମହାପ୍ରଭୁଙ୍କର ଦାମୋଦର ଲୀଳା। ପ୍ରଭୁଙ୍କୁ ବାନ୍ଧିଦେଲେ ତୁମ୍ଭ ବକାସୁର ଓ ପାପ ତାପ ଅଘାସୁର ନାଶ ହୁଏ। ସଂସାରିକ ତାପ ନାଶ ହେଲେ ଦାବାଗ୍ନି ଶାନ୍ତ ହୁଏ, ଇନ୍ଦ୍ରିୟ ଶୁଦ୍ଧ ହୁଏ, ଅନ୍ତଃକରଣ ବାସନା ନାଶ ହୁଏ। ଏହା କାଳୀୟ ଦଳନର ଲୀଳା ବୋଲି କୁହାଯାଇଛି। ପ୍ରଳମ୍ବାସୁର ବଦ୍ଧ କଥା ଯେତେବେଳେ ଆଜ୍ଞା ଆସେ, କାହିଁକି ନା ବଡ଼ବାଡ଼ ସାମନ୍ତଙ୍କର ସେ ଲୀଳା। ଯେପରି ଭାବରେ ବଦ୍ଧ କାଳୀୟ ଦଳନ ବେଶ ମହାପ୍ରଭୁଙ୍କର ଲୀଳା, ସେଭଳି ଭାବରେ ଅନେକ ବଦ୍ଧ କଥା ରହିଛି। ପ୍ରଳମ୍ବାସୁର ବଦ୍ଧ ହେଉଛି ବଡ଼ବାଡ଼ ସାମନ୍ତଙ୍କର ସ୍ୱୟଂ ଭାବରେ ମଧ୍ୟ କରାଇଥାନ୍ତି। ଯେତେବେଳେ କଥା ଆସେ ମହାପ୍ରଭୁଙ୍କର, ଏହା କାଳୀୟ ଦଳନ ଲୀଳା ବୋଲି କୁହାଯାଇଛି। ପ୍ରଳମ୍ବାସୁର ବଦ୍ଧ କଥା, ଜୀବ ଈଶ୍ୱରଙ୍କର ମିଳନ ଯୋଗ୍ୟ ହେଲେ ତାପରେ ଯାଇକି ସମସ୍ତଙ୍କୁ କୃଷ୍ଣ ଓ ମଧୁର ବଂଶୀଧ୍ୱନି ଶୁଣିବାକୁ ପାରି ଆସିଥାଏ। ବେଣୁବାଦ୍ୟକୁ ବେଣୁ ମହାପ୍ରଭୁ ଧାରଣ କରିଛନ୍ତି, କିନ୍ତୁ ବେଣୁବାଦ୍ୟ କାହାକୁ ଶୋଭା ଯାଉନି। ତା ମାନେ ଆମର ଦୃଷ୍ଟିକୁ ଆଗେ ଶୁଦ୍ଧତା କରିବା। ଦୃଷ୍ଟି ଯଦି ଶୁଦ୍ଧତା ଆସିଯିବ, ତାହେଲେ ମହାପ୍ରଭୁ ସବୁଠି ଆଜ୍ଞା ମିଳିବେ। ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ସିଏ। କେବଳ ଏଇଥିପାଇଁ ମହାପ୍ରଭୁ ଏଠାରେ ବସ୍ତ୍ର ହରଣ ଲୀଳା କରିଛନ୍ତି, ବସ୍ତ୍ରକୁ ହରଣ କରିଛନ୍ତି କେବଳ ଗୋପୀମାନଙ୍କୁ ଶିକ୍ଷା ଦେବା ପାଇଁ। ଏ ଶରୀର ଇଏ ଚିରସ୍ଥାୟୀ ନୁହଁ, କିଛି ମଧ୍ୟ ଚିରସ୍ଥାୟୀ ନୁହଁ। ସେଥିପାଇଁ ତ କୁହାଯାଇଛି, କେହି ରହି ନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ମହାପ୍ରଭୁଙ୍କର ଏଭଳି ଭାବରେ ଅନେକ ଭକ୍ତବୃନ୍ଦମାନେ ଆସନ୍ତି। ଆଜିର ଯେଉଁ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି, କଦମ୍ବ କୋଳିଆ ଇଏ ମହାପ୍ରଭୁ ଏଭଳି ଭାବର ସହିତ ଯେଉଁ ଦର୍ଶନ କରୁଛନ୍ତି ନା, ମନ ହେଉଛି ଯେପରି ଭାବରେ ବଡ଼ଦାଣ୍ଡରେ ଆପଣ ଛିଡ଼ା ହୋଇଛନ୍ତି, ମହାପ୍ରଭୁଙ୍କୁ ହିଁ ଦେଖୁଛନ୍ତି ଆଜ୍ଞା। ବଡ଼ଦାଣ୍ଡେ ଯିଏ ଗଡ଼ିଯାଏ ଥରେ, ଜନ୍ମ ଚକ୍ରେ ପଡ଼େ ନାହିଁ ଟି, ଜଳଟିକକୁ ବି ଧରିଦେଲେ ଥରେ, ସବୁ କିଛି ମିଳି ଯାଏଟି। ମହାପ୍ରଭୁଙ୍କର ସବୁକିଛି ପ୍ରାପ୍ତି ହୋଇଯାଇଥାଏ ତାଙ୍କର ଦର୍ଶନରେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସମସ୍ତ ପ୍ରକାର ତୀର୍ଥର ଫଳ ମହାପ୍ରଭୁ ଦର୍ଶନରେ ହିଁ ଦେଇଦିଅନ୍ତି। ସେଥିପାଇଁ ତ କୁହାଯାଏ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ମହାପ୍ରଭୁ ଏଭଳି ଭାବରେ ସକଳ ତୀର୍ଥକୁ ଧାରଣ କରି ଏଠାରେ ସମସ୍ତଙ୍କର ସେ ମଙ୍ଗଳ କାମନା ହିଁ ଯେତେବେଳେ ଦର୍ଶନ ପ୍ରାପ୍ତି ହେଉଛନ୍ତି ପତିତ ପାବନଙ୍କର ସେ ଚକାଚକା ନୟନରେ ଯେପରି ଭାବରେ ପତିତ ପାବନଙ୍କୁ ଦର୍ଶନ କରନ୍ତି, ଆଜି ବଡ଼ଦାଣ୍ଡ ଉଛୁଳି ଉଠୁଛି, ମହାପ୍ରଭୁ ଯାଉଛନ୍ତି ଆସୁଛନ୍ତି ବୋଲି। ସେଥିପାଇଁ ତ କୁହାଯାଇଛି, ବଡ଼ଦାଣ୍ଡ ଉଛୁଳଇ ଗହ ଗହ ନାଦ। ବଡ଼ଦାଣ୍ଡ ଉଛୁଳି ଉଠିଥାଏ ମହାପ୍ରଭୁ ଆସିବା ମାତ୍ରକେ। ମହାପ୍ରଭୁ ଆସିବା ମାତ୍ରକେ ସମସ୍ତେ ହୁଅନ୍ତି ଚଳଚଞ୍ଚଳ। ମହାପ୍ରଭୁ ଯେତେବେଳେ ଚଳଚଞ୍ଚଳ ହୋଇ ଉଠନ୍ତି, ସେତେବେଳେ ଭକ୍ତବୃନ୍ଦମାନେ ମଧ୍ୟ ସେଭଳି ଭାବର ସହିତ ଆଗମନ କରୁଛନ୍ତି। ତା ସହିତ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡ କ'ଣ ହୋଇଥାଏ ନା, ବଡ଼ଦାଣ୍ଡ ହୋଇଯାଇଥାଏ ଚଳଚଞ୍ଚଳ। କାହିଁକିନା ବଡ଼ଦାଣ୍ଡ ଦେଇ ମହାପ୍ରଭୁ ଯାଆନ୍ତି। ଦାଣ୍ଡ ତ ଦାଣ୍ଡ ଆଜ୍ଞା, ବଡ଼ ଦାଣ୍ଡ। ଏଭଳି ଭାବରେ ସଂସାରରେ ମହାପ୍ରଭୁ ଏଭଳି ଯାଆନ୍ତି ଆସନ୍ତି, ପୁନର୍ବାର ବେଶ ଶୃଙ୍ଗାର ସେଠି ହୁଏ। ଏଠି ପୁନର୍ବାର ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ବେଶ ଶୃଙ୍ଗାର ଏଇଭଳି ଭାବରେ ଥିବେ, ମହାପ୍ରଭୁ ଆସି ପହଞ୍ଚିଯିବେ। ତାପରେ ବେଶ ଉଲାଗି ହୋଇଯିବ, ତାପରେ ମହାପ୍ରଭୁ ଭିତରକୁ ଗମନ କରିବେ। ଏ ସମସ୍ତ ପ୍ରକାର ନୀତିକାନ୍ତି ରହିଛି। ଆମେ ଯଦି ଜାଣିବା, ଦିନ ଚାପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର କ'ଣ କ'ଣ ଦେବନୀତି ଅନୁଷ୍ଠିତ ହୋଇଥାଏ, ଦେବତାଙ୍କର ନୀତି, ଦେବନୀତି, ଦେବତାଙ୍କର କେଉଁ କେଉଁ ନୀତି କରିବା ଦରକାର, ମହାପ୍ରଭୁଙ୍କର ଉଠିବା ଠାରୁ ଶୟନ ପର୍ଯ୍ୟନ୍ତ ମହାପ୍ରଭୁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଦେଖୁଛନ୍ତି କିପରି ଭାବରେ ଆଗମନ କରିବା। କଥାରେ ଅଛି ଆଜ୍ଞା, ଭକ୍ତି କଲେ ଶକ୍ତି ପ୍ରାପ୍ତି ହୋଇଥାଏ। ଯାହାର ନାହିଁ ଭକ୍ତି, ତାକୁ କେଉଁଠୁ ମିଳିବ ଶକ୍ତି? ସେଥିପାଇଁ ଭକ୍ତ, ଭକ୍ତି, ଭଗବନ୍ତ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି, ତା ସହିତ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଅନେକ ମଧ୍ୟ ରହିଛି, ଯେ ଅନେକ ନୀତିକାନ୍ତି ସହିତ ଯେପରି ଭାବରେ ମହାପ୍ରଭୁଙ୍କର ଦିନ ଚାପ ସରିଯିବ, ଚାପ ସରିଯିବା ମାତ୍ରକେ ତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବନ୍ଦ କରିଦେବା। କିନ୍ତୁ ମହାପ୍ରଭୁଙ୍କର ଚାପ ସରିଗଲା ପରେ କ'ଣ କ'ଣ ନୀତିକାନ୍ତି ମହାପ୍ରଭୁଙ୍କର ହେଉଛି ନା, ମହାପ୍ରଭୁ ସେଠାରେ ସେଭଳି ଭାବର ସହିତ ଦେଖିବାକୁ ଗଲେ ଅନେକ କଥା ତା ଭିତରେ ଲୁଚି ରହିଛି। କାହିଁକି ନା ମହାପ୍ରଭୁ ହେଉଛନ୍ତି ଏଠାରେ ଯେପରି ଭାବରେ ଦର୍ଶନ କରୁଛନ୍ତି, ସେଭଳି ଭାବର ସହିତ ଯେ ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ କ'ଣ ଚିନ୍ତା କରୁଛନ୍ତି? ଏବେ ଯେଉଁ ଚିନ୍ତା କରୁଛନ୍ତି ମହାପ୍ରଭୁ ଦିନ ଚାପ ଖେଳି ସାରିଲା ପରେ ତ ଯାହା ଯାହା ନୀତି ସଂକ୍ଷିପ୍ତରେ ମଧ୍ୟ ଆପଣମାନେ ଜାଣିପାରିବେ ଯେ କି ଚାପ ଖେଳିଲେ, ଚାପ ଖେଳି ସାରିଲା ପରେ ମହାପ୍ରଭୁଙ୍କର ନୌକା ଆସିକି ଲାଗି ସାରିଲା ପରେ ମହାପ୍ରଭୁ ଯିବେ ଚନ୍ଦନ କୁଣ୍ଡରେ ପ୍ରବେଶ କରିବେ। ସେଠାରେ ମହାପ୍ରଭୁଙ୍କର ସ୍ନାନ ଆଦି ସମସ୍ତ ପ୍ରକାରର ମଧ୍ୟ କରାଯିବ। ତାପରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେତେବେଳେ ଆଗମନ କରିବେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାରର ଗ୍ରହଣ କରିଥାନ୍ତି ମହାପ୍ରଭୁ। ଦିନ ଚାପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଯାଇକି ପହଞ୍ଚିଯିବେ ଚନ୍ଦନ କୁଣ୍ଡରେ। ଚନ୍ଦନ ସୁବାସିତ ଜଳ ଦ୍ୱାରା ମହାପ୍ରଭୁଙ୍କର ପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାର ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ସେଠା ତାପରେ ପରେ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ସ୍ନାନ ସରିବ। ସ୍ନାନ ସରି ସାରିଲା ପରେ ମହାପ୍ରଭୁଙ୍କର କ'ଣ କରାଯିବ ନା ବସ୍ତ୍ର, ବିଭିନ୍ନ ପ୍ରକାରର ବସ୍ତ୍ର, ସେ ବସ୍ତ୍ରକୁ ମଧ୍ୟ ଛୋଟ ଛୋଟ ସାଇଜର ସେ ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ ସେଭଳି ଭାବରେ ଧାରଣ କରିଥାନ୍ତି। ବସ୍ତ୍ର ଦ୍ୱାରା ମହାପ୍ରଭୁଙ୍କର ଆବୃତ୍ତି ହୋଇଥାଏ। ତାପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ବେଶ ଶୃଙ୍ଗାର ହୋଇଥାଏ। ପ୍ରତ୍ୟେକ ଦିନ କିଛି ନା କିଛି ମହାପ୍ରଭୁଙ୍କର ବେଶ ମଧ୍ୟ ରହିଛି। ଯେପରି ଭାବରେ କାଲି ମହାପ୍ରଭୁ ଗୋଟିଏ କାନି ଆଙ୍ଗୁଠିରେ ଟେକି ଦେଇଥିଲେ, ସେ ପର୍ବତକୁ ରଖିଥିଲେ 7 ଦିନ 7, ସମ୍ପୂର୍ଣ୍ଣ ଭାବରେ 7 ଦିନ 7 ଏପରି ଭାବରେ କୁହାଯାଇଛି ଯେ ସେଭଳି ଭାବରେ ମହାପ୍ରଭୁଙ୍କୁ ଯେତେବେଳେ ଚିନ୍ତା ସେଭଳି ଭାବରେ ଚାପରେ ଥରେ ଚିନ୍ତା କର, ଚାପେ ମଧୁସୂଦନ। ମହାପ୍ରଭୁ ଆଉ ଅଳ୍ପ ସମୟ ଭିତରେ ତ ପହଞ୍ଚିଯିବେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଲୀଳା ଚାଲିଥାଏ। ଚାପ ଉପରୁ ଦିନ ଚାପ ସରି ସାରିଲା ପରେ ରାତ୍ର ଚାପ ବିଷୟ ଭିତରେ ମହାପ୍ରଭୁ କ'ଣ କରିଛନ୍ତି ଏଠାରେ? ଏଠାରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଦିନ ଚାପ ସରି ସାରିଲା ପରେ ମହାପ୍ରଭୁ ବିଭିନ୍ନ ପ୍ରକାରର ଦ୍ରବ୍ୟମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଥାଏ। ସେ ଦ୍ରବ୍ୟମାନର ଯେଉଁ ରହିଛି ତାକୁ ଆପଣମାନେ ମଧ୍ୟ ଦର୍ଶନ କରିଛନ୍ତି। ତ ଦେଖୁଛନ୍ତି ପାଲିଙ୍କିରେ କିପରି ଭାବରେ ଆଗମନ କରିବାର ଦୃଶ୍ୟ। ଚନ୍ଦନ ସରୋବରରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବେଶ ରହିଛି। ବେଶ ଶୃଙ୍ଗାର ସରିବ, ତାପରେ ମହାପ୍ରଭୁଙ୍କର ମାଣ୍ଡୁଅ ଭୋଗ ଲାଗିବ। ମାଣ୍ଡୁଅ ଭୋଗ ଲାଗି ସାରିଲା ପରେ ପରେ ମହାପ୍ରଭୁ ପୁନର୍ବାର ବାହାରକୁ ଆସିବେ। ସେଠାରେ ମହାପ୍ରଭୁଙ୍କର ପାଇଁ ଏହି ବିଧି ବିଧାନ ଅନୁସାରେ ମଧ୍ୟ ଯେତେ ପ୍ରକାର ରହିଛି ସେଭଳି ଭାବର ସହିତ ମଧ୍ୟ ସେଟା ରହି, ଯେହେତୁ ମହାପ୍ରଭୁଙ୍କର ଭୋଗ ଲାଗି ସାରିଥିବ, ତାପରେ ମହାପ୍ରଭୁଙ୍କୁ ବିଡ଼ିଆ ମନୋହି କରାଯାଏ। ଯେଉଁ କଥା ଅଛି ଆଜ୍ଞା, କ'ଣ ନା ଭାଙ୍ଗି ରଖିଅଛି ବିଡ଼ିଆ ପାନ, ବିଡ଼ିଆ ପାନ ସେ ବିଡ଼ିଆ ପାନ, ଆସିବେ ବୋଲି ମଦନ ମୋହନ ସଖୀ ହେ। ସଖୀଙ୍କୁ କହିକି ଆଉ ଗୋଟେ ସଖୀ କହୁଛି ମହାପ୍ରଭୁ ଆଜି ଆସନ୍ତେ ନାହିଁ। ଭାବର ସହିତ ଯେତେ ପ୍ରକାରର କଥା ରହିଛି, ଯେତେ ପ୍ରକାର ନୀତିକାନ୍ତି ଅଛି, ମହାପ୍ରଭୁଙ୍କୁ ବିଡ଼ିଆ ସେଠାରେ ମନୋହି କରାଯିବ। ତାପରେ ପୁନର୍ବାର ମହାପ୍ରଭୁ ଆସିଛନ୍ତି ନୌକା ଉପରକୁ ରାତ୍ରର ଚାପ ଖେଳିବା ପାଇଁ। ରାତ୍ର ଚାପ ଖେଳି ସାରିଲା ପରେ ତ ଆପଣ ଦର୍ଶନ କରୁଛନ୍ତି ଯେ କି ମହାପ୍ରଭୁ ସେଭଳି ଭାବର ସହିତ ମନ୍ଦିର ଆଡ଼କୁ ଆଗମନ କରିବା। ବଡ଼ଦାଣ୍ଡର ସମସ୍ତ ଭକ୍ତବୃନ୍ଦ ମାନେ ଦେଖୁ ଦେଖୁ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଘରେ ବସି ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଦର୍ଶନ କରୁଥାନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ବା ସହିତ ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦ ମହାପ୍ରଭୁଙ୍କର ସେ ଦିବ୍ୟ କଥା, ତବ କଥାମୃତಂ ତପ୍ତ ଜୀବନಂ କବିମୁଦୀରିତಂ କଲ୍ମଷାପಂ, ସମସ୍ତ ପ୍ରକାରର କଳମସତାକୁ ବିନେଶି ବିନାଶ କରିଦିଅନ୍ତି ଯିଏ, ସେ ହେଉଛନ୍ତି ମହାପ୍ରଭୁ ସ୍ୱତନ୍ତ୍ର ଓ ସର୍ବତନ୍ତ୍ର ମଧ୍ୟ। ଆପଣମାନେ ଦେଖୁଛନ୍ତି ବାଜା ବାଜୁଛି, ଘଣ୍ଟ ବାଜୁଛି, ସବୁକିଛି ବାଜିବାର ସହିତ ମହାପ୍ରଭୁଙ୍କୁ ମଧ୍ୟ ବାଜେ ଘଣ୍ଟ ଟଣ ଟଣ ମୃଦଙ୍ଗ କାହାଳି, ଆସୁଛନ୍ତି ଚାପ ଖେଳି ମଦନ ମୂରତି। ମହାପ୍ରଭୁ ଚାପ ଖେଳି ମଦନ ମୂରତି ଆସି ପହଞ୍ଚିଗଲେଣି। ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିଷ୍ଣୁ। ଆସନ୍ତୁ, ମୋର ଅନୁଜଙ୍କର ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା ମହାପ୍ରଭୁଙ୍କର ସେ ଦିବ୍ୟ କଥା, ଚନ୍ଦନ ଯାତ୍ରାର କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଗୋକୁଳ କୂଳଧ।